Hi friends, good evening everyone. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ବହୁତ ଗରମ ହେଉଥିଲା, ଏବେ ଟିକେ ହାଲକା ଟିକେ ଟିକେ ବର୍ଷା ଆସିକି ଛାଡ଼ି ଯାଇଛି। ତ ପାଗଟା ବହୁତ ବଢ଼ିଆ ଲାଗୁଛି, ହାଲକା ଥଣ୍ଡା ଥଣ୍ଡା ଲାଗୁଛି। ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇଦେବି। ବହୁତ ସାରା ଗଛରେ ଯେମିତିକି ଲାଇଟ୍ ଖଞ୍ଜା ହେଇଛି, ଏତେ ସୁନ୍ଦର ଦେଖାଯାଉଛି। ତ ସେଇ ଜିନିଷଟି କ'ଣ ଆପଣମାନେ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଗୋଟେ ତେନ୍ତୁଳି ଗଛ ଅଛି ଆଉ ତେନ୍ତୁଳି ଗଛରେ କେତେ ସାରା ବଗ ବସିଛନ୍ତି, ପୁରା ଯେମିତିକି ଲାଇଟ୍ ଖଞ୍ଜା ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଟିକେ ଇଭିନିଂର ଭ୍ୟୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଆଜି ମୁଁ ରାତିରେ ଗୋଟେ ପିଠା ବନେଇବି, ବହୁତ ଟେଷ୍ଟି ପିଠାଟି। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ କ'ଣ ପିଠା ତିଆରି କରିବି ଆଜି, ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେନି। ତେବେ ଆପଣମାନେ ଜାଣିପାରିବେ ଆଜି ମୁଁ ନାଇଟ୍ରେ କ'ଣ ପିଠା ତିଆରି କରୁଛି। ଏଇଠି ମୋ ଗୁଡ଼ିଆ ରାଣୀ ଖେଳୁଛି। ଓଦା ହୁଅନି ବେଟା। ସୁନା, ହାଇ କରିଦିଅ ଟିକେ। ଗୁଡ଼ିଆ, କ'ଣ କରୁଛ? ଖେଲୁଛ? ବାବା ଲୋ, ଖେଲ। କ'ଣ ଖେଲୁଛ? ଗଛରେ ପାଣି ଦଉଛ? ଓହୋ, ହଉ ଭଲ, ବେଶୀ ପାଣି ହବନି। ହଁ, ଇଭିନିଂ ଟାଇମ୍ର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଆଉ ବର୍ଷା ଆସିକି ଛାଡ଼ି ଯାଇଛି ନା, ବର୍ଷା ଆସିଥିଲା ସେଇ 3ଟାରୁ 3:30 ଭିତରେ ବର୍ଷା ଆସିଥିଲା, ବର୍ଷା ଆସିକି ଛାଡ଼ି ଯାଇଛି। ଆଉ ଦେଖନ୍ତୁ ତାର ଭ୍ୟୁ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଏବେ ସନ୍ଧ୍ୟା ହେଲାଣି, ମୁଁ ଯାଉଛି ରୁମ୍କୁ, ପିଠା ତିଆରି କରିବି। ଆଉ କ'ଣ ପିଠା ତିଆରି କରିବି ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ତେବେ ଆପଣମାନେ ଜାଣିପାରିବେ। ତେବେ ଆସନ୍ତୁ ଯିବା ରୁମ୍କୁ ଆଉ ପିଠା ତିଆରି କରିବା। ଏଇଠି ମୁଁ ଲାଉକୁ କାଟି ନେଇଛି। ତାପରେ ଏଇଠି ମୁଁ ଦେଉଛି ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ଅଳ୍ପ ପାଣି ଆଡ଼୍ କରିକି ତାକୁ ସିଝେଇ ନେବି। ଏତିକି ପାଣି ଦେଲେ ହିଁ ଲାଉଟି ଭଲ ଭାବରେ ସିଝିଯିବ। ତ ଲୁଣ ଆଉ ହଳଦୀ ଦେଇକି ମୁଁ ଫାଷ୍ଟ ଲାଉକୁ ସିଝେଇ ନେଉଛି। ଏଠି ଯେଉଁ ମୁଁ ବସେଇଥିଲି ଲାଉ ସିଝିବା ପାଇଁ, ତ ଲାଉଟି ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ତା ପାଇଁ ମସଲା ରେଡ଼ି କରିବି। ଏଠି ମୁଁ ଶୁଖିଲା ଲଙ୍କାକୁ ପାଣିରେ ବତୁରେଇ ନେଇଛି। 4-5 ମିନିଟ୍ ଆଗରୁ ମୁଁ ପାଣିରେ ତାକୁ ଭେଦେଇ ଦେଇଛି। ପାଣିରେ ବତୁରି ଗଲେ ନା ଲଙ୍କାଟି ଭଲ ପେଷ୍ଟ ହେବ, ବାଟି ହେବ ଭଲସେ। ଆଉ ଏଇଠି ମୁଁ ଦେଇଛି ଧନିଆ ଆଉ ଗୋଟା ଜିରା, ଗୋଟା ପାନମଧୁରୀ, ତାପରେ ଅଦା, ରସୁଣ, ପିଆଜ, ଏସବୁକୁ ନେଇକି ମୁଁ ତାର ଭଲ ପେଷ୍ଟ ତିଆରି କରିନେବି। ମସଲାକୁ ବାଟି ନେବି, ତାପରେ ମସଲାକୁ କଷି ନେବି। ଏଠି ମୁଁ ମସଲାକୁ କଷି ନେଇଛି ଆଉ ମସଲାକୁ ଥଣ୍ଡା କରିନେଇଛି। ଆଉ ସିଝା ଲାଉ ବି ଥଣ୍ଡା ହେଇଯାଇଛି। ଏବେ ତାକୁ ଗଳେଇ ନେବା। ତା ପାଇଁ ମୁଁ ନେଇଛି ଚାଉଳ ଚୁନା, ସିଝା ଲାଉ। ତାପରେ ଏଇଠି ଆଡ଼୍ କରିବା ମସଲା କଷା। ଏଠି ମୁଁ ମସଲାକୁ ଭଲ ଭାବରେ କଷି ନେଇଛି। ତାପରେ ମୁଁ ଦେବି ଚାଉଳ ଚୁନା।
ଲାଉ ସିଝେଇବା ଟାଇମ୍ରେ ତ ମୁଁ ଲୁଣ ଆଡ଼୍ କରିଥିଲି, ହେଲେ ବି ଟିକେ ଲୁଣ କମ୍ ଲାଗିବ, ତ ଟେଷ୍ଟ ଅନୁସାରେ ହିଁ ଲୁଣକୁ ଆଡ଼୍ କରୁଛି ଏଇଠି ମୁଁ ଲୁଣ। ତାପରେ ସବୁ ଦେଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଏଇ ପିଠାର ବେଟରଟି ଏମିତି ମୋଟା ମୋଟା ହିଁ ଥିବ, ନହେଲେ ଚକୁଳି ପିଠା ଉଠିବନି ଜମା ବି। ତାପରେ ଦେବି କଟା ପିଆଜ। କଟା ପିଆଜ ଦେଲା ପରେ ତାର ଟେଷ୍ଟ ଟିକେ ଅଧିକ ଆସିବା ପାଇଁ ଏଇଠି ମୁଁ ଆଡ଼୍ କରୁଛି 2 ଚାମଚ ସୋରିଷ ତେଲ। ପିଠା ତିଆରି କରିବା ପାଇଁ ଏଠି ମୁଁ କରେଇରେ ବସେଇ ନେଇଛି। ଆପଣମାନେ ଚାହିଁଲେ କରେଇ କିମ୍ବା ତାୱାରେ ଯେକୌଣସି ଜିନିଷରେ ବି କରିପାରିବେ। ଫାଷ୍ଟ ମୁଁ ସୋରିଷ ତେଲ ଦେଇ ଦେଇଥିଲି, ଆଉ ସୋରିଷ ତେଲ ଗରମ ହେଲା ପରେ ଏଠି ମୁଁ ପିଠଉକୁ ଦେଇଦେଉଛି। ପିଠଉ ଦେଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଠା ଗୁଡ଼ିକ ସବୁ ତିଆରି କରିନେବି। ଆଉ ପିଠାର ଗୋଟେ ବହୁତ ସୁନ୍ଦର ବାସ୍ନା ଆସୁଛି। 4ରୁ 5 ମିନିଟ୍ ପରେ ତାକୁ ମୁଁ ଅଲଟେଇ ନେବି ପିଠାକୁ। 4-5 ମିନିଟ୍ ପରେ ହିଁ ଅଲଟେଇବେ, ନହେଲେ ପିଠାଟି ଭାଙ୍ଗିଯିବ। ତ ଏଇଠି ଦେଖନ୍ତୁ, ମୁଁ ପିଠାଟି ଅଲଟେଇ ନେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ପିଠାଟି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଠି ଦେଖନ୍ତୁ, ମୁଁ ଲାଉ ପିଠା ତିଆରି କରିନେଇଛି ଆଉ ଏ ପିଠାଟି ଗୋଟେ ଖାଇଲେ ହିଁ ପେଟ ପୁରା ପୁରିଯିବ। ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏଠି ମୁଁ 2ଟା ପିଠା କରିଛି ଆଉ ବାକି ଅଛି, ତାକୁ ମୁଁ ତିଆରି କରିନେବି। ଫାଷ୍ଟ ମୁଁ ମୋ ଝିଅମାନଙ୍କୁ ଖାଇବାକୁ ଦେଇଦେବି।
ଆହା, କି ସୁନ୍ଦର ବାସ୍ନା ହଉଛି! ମତେ ଲାଗୁଛି ପୁରା ଟେଷ୍ଟି ହେଇଥିବ। ଆଉ କେତେ ସୁନ୍ଦର ଦେଖାଯାଉଛି ପୁରା। ମୁଁ ଟିକେ ଟେଷ୍ଟ କରିବି ଆଉ ଆପଣମାନଙ୍କୁ କହିବି କେମିତି ଲାଗୁଛି। କି ଟେଷ୍ଟି! ଆଉ ବହୁତ ଟେଷ୍ଟି ହେଇଛି ପୁରା, ଏତେ ସାରା ପୁରା ଟେଷ୍ଟି ହେଇଛି, ପୁରା ୟାମି। ମୋ ପାଟିରୁ ତ ଲାଳ ବୋହି ଯାଉଛି।